ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଲା ନୂଆ ରାୟ। ଆସନ୍ତା 10 ତାରିଖ ସୁଦ୍ଧା ଜବାବ ଦାଖଲ ନେଇ ନିର୍ଦ୍ଦେଶ। ଏନେଇ ଜବାବ ଦାଖଲ କଲେ ବ୍ରହ୍ମପୁର ଏସ୍ପି। ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ଥିଲା ପୂର୍ବରୁ ନିର୍ଦ୍ଦେଶ। ଲିଖିତ ରୂପେ ଜବାବ ଦାଖଲ କରିଥିଲେ ବ୍ରହ୍ମପୁର ଏସ୍ପି। କିନ୍ତୁ ବ୍ରହ୍ମପୁର ଏସ୍ପିଙ୍କ ଲିଖିତ ଜବାବକୁ କୋର୍ଟଙ୍କ ଅଗ୍ରାହ୍ୟ। ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ତେବେ 10 ତାରିଖ ସୁଦ୍ଧା କୋର୍ଟରେ ଜବାବ ଦାଖଲ ପାଇଁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ତେବେ ଯାହା ସୂଚନା ମିଳୁଛି, ବହୁ ପ୍ରସିଦ୍ଧ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ଆସନ୍ତା 10 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ହୋଇଛି ନିର୍ଦ୍ଦେଶ। ଏନେଇ ଜବାବ ଦାଖଲ କରିଥିଲେ ବ୍ରହ୍ମପୁର ଏସ୍ପି। ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ଥିଲା ନିର୍ଦ୍ଦେଶ। ଲିଖିତ ରୂପେ ଜବାବ ଦାଖଲ କରିଥିଲେ ଏସ୍ପି। କିନ୍ତୁ ଏସ୍ପିଙ୍କ ଲିଖିତ ଜବାବକୁ କୋର୍ଟଙ୍କ ଅଗ୍ରାହ୍ୟ ପରେ ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 10 ତାରିଖ ସୁଦ୍ଧା କୋର୍ଟରେ ଜବାବ ଦାଖଲ ପାଇଁ ହୋଇଛି କଡ଼ା ନିର୍ଦ୍ଦେଶ।